ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ଦେଖିବା ଆମ ଖଜୁରପଡ଼ାର ବାହୁଡ଼ା ଯାତ୍ରା।
ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଆମ ଖଜୁରପଡ଼ା ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଫାଙ୍କା ପଡ଼ିଛି, ଠାକୁର ନାହାନ୍ତି, ସେଇଥିପାଇଁ ପୁରା ସୁନସାନ। ଦେଖନ୍ତୁ, ପୁରା ସୁନସାନ ଫ୍ରେଣ୍ଡ। ଦେଖନ୍ତୁ, ପ୍ରଭୁ ନାହାନ୍ତି ତ ଗଛପତ୍ର ବି ହଲୁନି। ଦେଖନ୍ତୁ, ପୁରା ସାଇଲେଣ୍ଟ ପଡ଼ିଯାଇଛି। ତ ପାଖାପାଖି ପଳେଇ ଆସିଲେଣି ଠାକୁର, ମୁଁ ଦେଖୁଛି ଆପଣଙ୍କୁ। ଠାକୁର ମନ୍ଦିର ପାଖାପାଖି ପଳେଇ ଆସିଲେଣି, ତ ମୁଁ ଆପଣଙ୍କୁ ଦେଖାଉଛି ବାହୁଡ଼ା ଯାତ୍ରା ଖଜୁରପଡ଼ାର।
ଭାଇମାନେ, ହରିବୋଲ ପକାଅ।
ରାତି ଫ୍ରେଣ୍ଡ ଲାଇଟ୍ ବ୍ୟବସ୍ଥା ଟିକେ କମ୍, ସେଇଥିପାଇଁ ଟିକେ କ୍ଲିଅର୍ ଆସୁନି।
ପ୍ରଦୂଷଣ କରାଯାଏ କାହିଁକି? ଏହି ପ୍ରଶ୍ନର ଉତ୍ତର ଆପଣମାନେ ବର୍ତ୍ତମାନ ଶୁଣନ୍ତୁ। ଜଗନ୍ନାଥଙ୍କର ରଥର ନାମ ହେଲା ନନ୍ଦିଘୋଷ। କଥିତ ରହିଛି, ଏହି ରଥକୁ ଦେବତାଗଣ ରାବଣଙ୍କ ସହ ଯୁଦ୍ଧ ବେଳେ ଶ୍ରୀ ରାମଚନ୍ଦ୍ରଙ୍କୁ ଭେଟି ଦେଇଥିଲେ। ଏହି ରଥରେ ବସି ଶ୍ରୀରାମ ରାବଣ ସହ ଯୁଦ୍ଧ କରିଥିଲେ। ମହାପ୍ରଭୁ ଜଗନ୍ନାଥ ନାମ ନନ୍ଦିଘୋଷ ରଥରେ 9 ଜଣ ପାର୍ଶ୍ୱ ଦେବାଦେବୀ ଅବସ୍ଥାନ କରିଅଛନ୍ତି। ଏହି ପାର୍ଶ୍ୱ ଦେବାଦେବୀ ଗଣ ମାନେ ହେଲେ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନଧାରୀ, ଚିନ୍ତାମଣି, ରାଘବ ଓ ନୃସିଂହ। ସେହିଭଳି ବଳଭଦ୍ରଙ୍କର ରଥର ନାମ ହେଲା ତାଳଧ୍ୱଜ। ପୁରାଣ ବର୍ଣ୍ଣିତ ଅନୁସାରେ ଇନ୍ଦ୍ରଜିତଙ୍କ ପୁଅ ମହିରାବଣକୁ ବଧ କରିବା ପାଇଁ ବ୍ରହ୍ମାଙ୍କ ଦ୍ୱାରା ଅଭିଶପ୍ତ ଭୂଦେବୀଙ୍କ ସ୍ୱର୍ଗପ୍ରାପ୍ତି ପରେ ଅନୁରୋଧ କ୍ରମେ ଇନ୍ଦ୍ରଦେବ ଲକ୍ଷ୍ମଣଙ୍କୁ ତାଳଧ୍ୱଜ ରଥ ଦେଇଥିଲେ। ବଡ଼ ଠାକୁର ବଳଦେବଙ୍କ ତାଳଧ୍ୱଜ ରଥରେ ଶ୍ରୀ 9 ଜଣ ପାର୍ଶ୍ୱସାରଥୀ ଦେବୀ ରହିଛନ୍ତି। ଏହି ପାର୍ଶ୍ୱଦେବୀ ମାନେ ହେଲେ ପ୍ରଳମ୍ପରୀ, ନୃତ୍ୟ, ଗଣେଶ, ନଟାମ୍ବର, ଚନ୍ଦ, ଅନନ୍ତ ବାସୁଦେବ, ବେଦାନ୍ତକ, ତ୍ରିପୁରାରୀ, ହରିହର ଓ ଜୟ ଜଗନ୍ନାଥ।
ରଥକୁ ଦେଖି କାଳିଆ ନିଶ୍ଚୟ ଡରୁଛି ହେ।
ରଥ ଆସ୍ତେ ଆସ୍ତେ ଏଠୁ କଟିକିରି ଯାଉ। ରଥ ଏଠୁ ଆସ୍ତେ ଆସ୍ତେ କଟି ସିଧା ହେଇଯାଉ, ସିଧା ହେଇଯାଉ, ସିଧା ହେଇଯାଉ। ରହିଯା, ରହିଯା, ଏଇ, ରହିଯା, ଏଇ, ରହିଯା, କାହିଁକି ପଛଆଡ଼ୁ। ସିଧା କର, ସିଧା କର, ସିଧା କର, ଆସ୍ତେ ଆସ୍ତେ। ହଁ, ଆଉ ଟିକେ। ଏ, କୁଆଡ଼େ?